ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ମିଲି।
ଯୋଉ ଲୋକ ଗର୍ବ ଅହଙ୍କାରରେ ବୁଡ଼ି ରହିଥାଏ, ସେ ଜାଣିପାରେନି କୋଉଟା ଠିକ, କୋଉଟା ଭୁଲ। ତାକୁ ଲାଗେ ସେ ଯାହା କହୁଛି, ଯାହା କରୁଛି, ସବୁ ଠିକ। କିନ୍ତୁ ଦେବୀ ମା ସେସବୁକୁ ପ୍ରଶ୍ରୟ ଦିଅନ୍ତିନି। ମୁଁ ଦେଖୁଛି ରାମ ଆଉ ଚିକିର ବାହାଘର ହେବା ଦିନଠୁ ତମେ ଆଉ ତମର ଚାମଚାମାନେ ତାଙ୍କ ଦି ଜଣଙ୍କୁ ଅଲଗା କରିବା ପାଇଁ କେତେ ଚେଷ୍ଟା କରିଛ, କିନ୍ତୁ କ'ଣ ହେଲା? କିଛି ଲାଭ ହେଲାନି ନା? କାହିଁକି ଜାଣିଛ? କାହିଁକି ନା ଦେବୀ ମା ତାଙ୍କର ସମ୍ପର୍କକୁ ମଜବୁତ କରିସାରିଛନ୍ତି। ସେଇଥିପାଇଁ ତମ ଭଳିଆ ଅର୍ଡିନାରୀ ଲୋକ ତାଙ୍କର କିଛି କ୍ଷତି କରିପାରିବେନି। ରିଏଲିଟିକୁ ଯେତେ ଶୀଘ୍ର ଆକ୍ସେପ୍ଟ କରିନେବ ସେତେ ଭଲ ହେବ, ନହେଲେ ଏମିତି ଜଳି ଜଳି କଷ୍ଟ ପାଇବ। କାହିଁକି
ଚାଲସିଆ।
ଚିକି ବୋମା ଶୁଣ, କାଲିର ଜାଗର ଏମିତି ଭାବରେ ପ୍ରସ୍ତୁତ କର ଯେ ଯେମିତି ସମସ୍ତଙ୍କର ମନେ ରହିବ। କାହିଁକି ନା ଏ ଜାଗରରେ ସମସ୍ତଙ୍କ ମନରେ ଥିବା ବିଷ ଦୂର ହେବା ଦରକାର। ମୋର ବିଶ୍ୱାସ ଅଛି ତ ମନରେ ଥିବା ଭଲ ପାଇବାର ଅମୃତ ଏ ବିଷୟକୁ ଦିନେ ନା ଦିନେ ଶେଷ କରିଦେବ।
ହେଲେ ବାବା, ମାଙ୍କ ବିରୁଦ୍ଧରେ ସବୁବେଳେ ଏମିତି କରିବା?
ଏକଦମ ଠିକ୍, କାହିଁକିନା ତୋ ମା ଯାହା କରୁଛି ଭୁଲ କରୁଛି।
ହେଲେ ତାପରେ ବି ମାଙ୍କର ସବୁ ପୂଜାରେ ରହିବା ନିହାତି ଦରକାର, କାହିଁକି ନା ସେ ବି ଏ ଘରର ମୁରବୀ।
ବାପା, ଜେଜେମା ପୂଜାରେ ନିଶ୍ଚୟ ସାମିଲ ହେବେ, ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ। ୟାକୁ ଛାଡ଼ିଦିଅ ଇଂଲିଶ ମିଡ଼ିୟମ୍, ଏଇଟା ଭାଙ୍ଗି ଯାଇଛି।
ଆରେ ଏଇଟା ଭାଙ୍ଗିବ କ'ଣ ପାଇଁ? ଏଇଟା ଖାଲି ଟିକେ ଫାଟି ଯାଇଛି। ଭାଙ୍ଗିବା ଆଉ ଫାଟିବା ଏଇ ଦୁଇଟା ଭିତରେ ଡିଫରେନ୍ସ ଅଛି।
କିନ୍ତୁ ଆକୁ ଯୋଡ଼ିବା ତ ଅସମ୍ଭବ ନା। ଆଉ ଥରେ ଭାଙ୍ଗିଲେ ଯୋଡ଼ିବା ତ ଦୂରର କଥା, ଉଠେଇବା ବି ଅସମ୍ଭବ ହେଇଯିବ।
ତମେ ଡ୍ରାମା କୁଇନ୍, ତମେ ଏମିତି ଏକ୍ଜାମ୍ପଲ୍ ଦେଇକି କଥାବାର୍ତ୍ତା ହେବା ଟିକେ ବନ୍ଦ କର ପ୍ଲିଜ୍। ଯାହା କହିବାକୁ ଚାହୁଁଛୁ କ୍ଲିଅରଲି କୁହ, ଡାଇରେକ୍ଟ କୁହ।
ଆମେ ଥରେ ମିଛ କହି ମାଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛେ।
ବି ମା ଆମ ଉପରେ ବିଶ୍ୱାସ କରି ଆମକୁ ଯୋଡ଼ିବାକୁ ଚାହିଁଲା ବେଳକୁ ତମେ ପୁଣି ଥରେ ମିଛ କହିଦେଲ।
ମୁଁ କିଛି ବି ମିଛ କହିନି ଚିକି।
ଆଚ୍ଛା, ତମେ କ'ଣ ସତରେ ମୋତେ ଭଲ ପାଉଛ?
ହଁ, ମାନେ I mean ମୋ କହିବା କଥା ହେଲା ମୁଁ ତମକୁ ଭଲ ପାଏ, କିନ୍ତୁ ଏଇ ଯେଉଁ ସେ ମାନେ ଫ୍ରେଣ୍ଡସିପ୍ ବାଲା ଯେଉଁ ଭଲ ପାଇବା ସେଇଟା ରାଇଟ୍।
ହଁ ଇଂଲିଶ ମିଡ଼ିୟମ୍, ତମେ ଏକଦମ ଠିକ୍ କହିଛ। ମୁଁ ବି ତମକୁ ବହୁତ ଭଲ ପାଏ।
ମୁଁ ବି ତୁମକୁ ବହୁତ ଭଲ ପାଏ ଚିକି। As a friend, ମାନେ ଫ୍ରେଣ୍ଡସିପ୍ ବାଲା ଭଲ ପାଇବା। I mean so technically ମୁଁ ମାଆଙ୍କୁ କିଛି ବି ମିଛ କହିନି।
ତଥାପି ଇଂଲିଶ ମିଡ଼ିୟମ୍, ମୋତେ କିଛି ଠିକ୍ ଲାଗୁନି।
ଚିକି, ଆଜି ତୁମର ବେଷ୍ଟ ଫ୍ରେଣ୍ଡ ସେ ସିଆକୁ ମ୍ୟାରେଜ୍ କରିବାରୁ ବଞ୍ଚିଗଲା। ଆଉ କିଛି ନହେଲା ନାହିଁ, ଆଟଲିଷ୍ଟ ମୋ ଖୁସି ପାଇଁ ତ ସ୍ମାଇଲ୍ କରିଦିଅ। ଗୁଡ୍ ଗାର୍ଲ। ଯାଅ ଏବେ ତମେ ତମ ନିଜ କାମ କର, ମାନେ ଜେଜେବାପା ତମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ କମ୍ପ୍ଲିଟ୍ କର। ମୋତେ ଆଉ ଏତେ ଜ୍ଞାନ ବାଣ୍ଟନି। ଯାଅ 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 ଯାଅ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରାମ କ'ଣ ଟିକେ ସିନ୍ଦୁର ତା ମୁଣ୍ଡରେ ଲଗେଇଦେଲେ ଯେ ତା ଗୋଡ଼ ଆଉ ତଳେ ଲାଗୁନି। ମନେ ମନେ କ'ଣ ଭାବୁଛି କେଜାଣି ସେ। ହେଲେ ଏବେ ଏଇ ସିନ୍ଦୁର ତା ମଥାରେ ନୁହେଁ, ପେଟକୁ ଯିବ। ମୁଁ ତ ଏଇ ସିନ୍ଦୁର ତ ଖୁଆଇକି ରହିବି ଆଉ।
ଚମତ୍କାର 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 ତ ଚିନ୍ତାଧାରା, ଚମତ୍କାର ତ ବୁଦ୍ଧି, ତ ଭାବନା। ହେଲେ କ'ଣ ହବ, କ'ଣ ହବ ସିଆ? ଚିକି କ'ଣ ମରିଯିବ? ନାଇଁ ନା? ଆରେ ସେ ଚମତ୍କାର ବୁଦ୍ଧି ସବୁ ଛାଡ଼ି କେବଳ ଚିନ୍ତା କର, କାଲିର ପୂଜା, ଚିକିର ପୂଜାକୁ କେମିତି ତୁ ବିଫଳ କରିବୁ। ଆଉ କାଲି ଯଦି ସିଆ ଚିକିର ପୂଜା ସଫଳ ହେଇଗଲା, ଚମତ୍କାର ଭାବରେ ତୋ ହାତରୁ ରାମ ଚାଲିଯିବ, ସରିଯିବ। ହଁ।
ହ୍ୱାଟ୍? ମାନେ କ'ଣ କହିବାକୁ କ'ଣ ଚାହୁଁଛ ତମେ? ଏମିତି କ'ଣଟା କାଲି ଚମତ୍କାର ହେଇଯିବ ମୋତେ ଟିକେ କହିଲ ତମର?
ଚମତ୍କାର। ଏ ତୁ ବୋକିଟା କିରେ ସିଆ? ଏ ମାଧବୀ, ତାକୁ ଟିକେ ବୁଝାଅ ଜାଗର କ'ଣ ଆଉ କାହିଁକି ଜାଗର ପାଳନ କରନ୍ତି।
ହଁ ଲୋ ସିଆ, ଜାଗର କଲେ ଭଗବାନ ଶିବ ବର ଦେଇଥାନ୍ତି, ଭଲ ସ୍ୱାମୀ ପାଇବାର ବର। ତୁ କ'ଣ ଜାଣିନୁ? ହଉ ଛାଡ଼ ସେ କଥା। ଶୁଣ, କାଲି ଚିକି ପୂଜା କରୁଛି, ସେଇଟା ବି ରାମ ପାଇଁ। ଆଉ ଚିକି ଯଦି ତା ପୂଜାରେ ସଫଳ ହେଇଯାଏ ତାହେଲେ
ମା ତା ପୂଜାରେ ସାମିଲ ହେଇଯିବେ। କାହିଁକି ନା ଚିକି ଆଳତି କଲାବେଳେ ଭଜନ ଗାଇବ, କୀର୍ତ୍ତନ କରିବ, ତା ସହିତ ସେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିଛି, ଯୋଉ ପଣ୍ଡିତମାନେ ଜାନକୀ ଦିଦି ସହିତ ମିଶି ସବୁ ପର୍ବପର୍ବାଣୀରେ ଭଜନ ଗାଆନ୍ତି, ପୂଜା କରନ୍ତି। ବୁଝିଲୁ? ତୁ ତ କିଛି ବୁଝୁନୁ ଆଉ।
ରତନ, ମୁଁ ଶୁଣିଛି ଏମିତି କଲେ ଭଗବାନ ଶିବ ବହୁତ ଜଲ୍ଦି ଖୁସି ହେଇଯାଆନ୍ତି ଆଉ ଆଶୀର୍ବାଦ ବି ଦିଅନ୍ତି, ଖାସ କରି ଜାଗରରେ। ଆଉ କାଲି ଯଦି ଚିକିର ଭକ୍ତିରେ ଶକ୍ତି ଆସିଯାଏ, ତାହେଲେ ତ ଜିଟିପିଟି ତୋ ସ୍ୱପ୍ନ ପୁରା ସ୍ୱପ୍ନ ହେଇକି ରହିଯିବ।
ଏ ମାଧବୀ, ଭୋଳା ବାବା ସନ୍ତୁଷ୍ଟ ହୁଅନ୍ତୁ କି ନ ହୁଅନ୍ତୁ, ମା କିନ୍ତୁ ଆମର ସନ୍ତୁଷ୍ଟ ହେଇଯିବେ। ହଁ, କାହିଁକି ନା ଏମିତି ଜାନକୀ ଦିଦି ସବୁ ପର୍ବପର୍ବାଣୀରେ ଭଜନ ଗାଇକି ମାଙ୍କୁ ମନଉଥିଲା। ହଁ, ଆଉ ସେ ପଣ୍ଡିତମାନେ ବହୁ ଶକ୍ତିଶାଳୀ, ଚମତ୍କାର ଭାବରେ ଯଦି ତାଙ୍କର ଆଶୀର୍ବାଦ ଚିକିକୁ ମିଳିଗଲା, ଖେଳ ଖତମ ଆଉ ସରିଗଲା। ହଁ।
ରତନ, ତା ମାନେ ମା କାଲି ଗୀତର ସ୍ୱରରେ ଟାଣି ହେଇକି ଯାଇ ଚିକି ପାଖରେ ପହଞ୍ଚିଯିବେ।
ଆଉ
ତାପରେ ତ ପୁରା ଚମତ୍କାର ଭାବରେ ସିଆର ପ୍ଲାନ୍ ସବୁ ଫେଲ।
ମାଧବୀ, ତମେ କଣ ଚମତ୍କାର କହିଲଣି?
ସେ କଥା କଣ କି ରତନ, ତମ ଚମତ୍କାରଟା ମତେ ଚମତ୍କାର ଭାବରେ ଭାରି ଭଲ ଲାଗୁଛି, ସେଥିପାଇଁ ମୁଁ ବି ଟିକେ କହିଦେଲି।
ହଁ,
ଆଉ
ତମେ ଦି ଜଣ ଟିକେ ଚୁପ୍ କରିବ କି? ନହେଲେ ମୁଁ ତମ ଦି ଜଣଙ୍କର କଣ।
ତ କାହିଁକି ଆମ ଉପରେ ଚିଲଉଛୁ କହିଲୁ?
ରତନ, ଖାଲି ଚିଲଉନି ମ, ଚମତ୍କାର ଭାବରେ ଚିଲଉଛି।
ହଁ, ଆଉ ଏଇ ସେ ଚମତ୍କାର ଭାବରେ ଆମ ଉପରେ ଚିଲେଇବା ଅପେକ୍ଷା ଚିକି ଭଳି କେମିତି ଭଜନ ଗାଇବୁ ସେ ବିଷୟରେ ଚିନ୍ତା କର। ଏମିତି ଆମ ଉପରେ ନ ବୋବେଇକି ଟିକେ ଠାକୁରଙ୍କର ଭଜନ କର, କୀର୍ତ୍ତନ କର, ତାହେଲେ ଯାଇ ବାବା ମା ତୋ ଉପରେ ସନ୍ତୁଷ୍ଟ ହେବେ ଚମତ୍କାର ଭାବରେ।
ରତନ, ମତେ ଲାଗୁଛି ସେ ଚିକି ପାଖରେ ଯାଦୁ ଅଛି। ଦେଖୁନ, ସବୁ କାମରେ ଆଗରେ, ସବୁ କାମରେ ପରିପୂର୍ଣ୍ଣ। ଆଉ ୟାକୁ ଦେଖ, ୟା କଥା ନ କହିବା ହିଁ ଭଲ, ସବୁଥିରେ ଫେଲ୍।
ସବୁଥିରେ
ଆଲୋ ଝିଟିପିଟି, ତେ କ'ଣ କରୁଛୁ? ତୋ ରାଗ ଏ ଲଡୁ ଉପରେ କାଇଁ ସୁଝଉଛୁ? ଆଉ ଦଉନୁ, ଆମେ ଖାଇବୁ।
ଏବେ ତ ଇଏ ହିଁ ମତେ ହେଲ୍ପ କରିବ ଆଣ୍ଟି। ନା ଏବେ ଚିକି ଗୀତ ଗାଇବ ନା କିଏ ଚିକି ଗୀତରେ ଇମ୍ପ୍ରେସ୍ ହେବେ।
ଆରେ ବା ଝିଟିପିଟି, ତୋ ମୁଣ୍ଡରେ ତ ପୁରା ଖୁପିଆ ବୁଦ୍ଧି ଅଛି, ପୁରା ଉଗ୍ରବାଦୀଟା ତ।
ଚମତ୍କାର ଭାବରେ।
ମୁଁ ବି ଦେଖିବି କାଲି ପୂଜାରେ କ'ଣ ହବ। ପୂଜାରେ କ'ଣ ହବ?
ଇଏ ମାଧବୀ, ମା ପରା ଆସିଲେଣି, ଏବେ ଯାଉନା କହିବ ମୁଁ ସିଆକୁ କ'ଣ ବୁଝଉଥିଲି କାଲି ପୂଜା ସମ୍ପର୍କରେ। ଯା।
ମା, ସେ କଥା କ'ଣ କି, ପୂଜାରେ ଆମେ କ'ଣ ପିନ୍ଧିବୁ, କ'ଣ କରିବୁ, ସେ ବିଷୟରେ କଥା ହଉଥିଲୁ। ହଁ।
ଇଏ ହଁ ମା, ଇଏ ସିଆ ପାଇଁ ଆମେ ବହୁତ ଟେନସନ୍ ଥିଲୁ। କାଲି ପୂଜା ଅଛି ତ, ସେ ପୂଜା କେମିତି କରିବ ସେଇ ବିଷୟରେ ତାକୁ ବୁଝଉଥିଲୁ। ସିଏ ଏକୁଟିଆ ଭାରି ଟେନସନ୍ ଅଛି ମା।
ସିଆ,
କାଲି ରାମ ଆଉ ଚିକି ମିଶିକି ଆଳତି କରିବେ ଆଜ୍ଞା। ତାଙ୍କୁ ପୁଣି ଥରେ ସାଙ୍ଗରେ ରହିବାର ମୌକା ମିଳିବ, ଆଉ କାଲି ତାଙ୍କୁ ଜାଗରରେ ଭଗବାନଙ୍କ ଆଶୀର୍ବାଦ ବି ମିଳିବ, ଆଉ ସମସ୍ତେ ଖୁସି ହେବେ। ହେଲେ ଆଇ ମୋର କଣ ହବ? ମୋ ଭଙ୍ଗା ହୃଦୟ ତ ପୁଣି ଥରେ ଭାଙ୍ଗିଯିବ ନାହିଁ। ମୋ ଲାଇଫ ଏମିତି ଖରାପ ହେଇଯାଇଛି, ମୁଁ କଣ କରିବି ଭଗବାନ? ମୁଁ କଣ କରିବି?
ସେଇଥିପାଇଁ ତ ମୁଁ କାଲି ପୂଜାକୁ ଯିବିନି। ପୂଜାକୁ ଯିବିନି କି କାହା ଖୁସି ମୁଁ ଦେଖିପାରିବିନି। ହେଲେ ତୁ ବ୍ୟସ୍ତ ହନି, ଏ ଘରେ କିଏ ତୋ ସହିତ ରହୁ କି ନ ରହୁ, ମୁଁ କିନ୍ତୁ ସବୁବେଳେ ତୋ ସହିତ ରହିବି।
ତୁ ୟାଠୁ ଅଧିକ ଆଉ କିଛି କରିପାରିବୁନି ବୁଢ଼ୀ। ହେଲେ ମୁଁ ଜାଣେ ତୁ ତା ଗୀତ ଶୁଣିଲେ ତରଳି ଯିବୁ, ହେଲେ ଏମିତି ମୁଁ ହବାକୁ ଦେବିନି। ମୋ ପ୍ଲାନ୍ ତ ରେଡ଼ି ଅଛି। କାଲି ପୂଜା ଆଗରୁ ଚିକିକୁ ଏ ସିନ୍ଦୁର ମିଶା ଲଡ଼ୁ ଖୁଆଇଦେବି, ତାପରେ ଚିକି ଆଳତି ମନ୍ତ୍ର ଗାଇବା ତ ଦୂରର କଥା, ତା ପାଟିରୁ କଥା ବି ବାହାରିବନି।
English medium, English medium,
ହୋ,
English medium, English medium. ମୋ ଶାଢ଼ୀ ଆଉ ଜିନିଷପତ୍ର ସବୁ କୁଆଡ଼େ ଗଲା?
ଆକ୍ଚୁଆଲି ସେସବୁ ସେ
ଓ ବୁଝିଲି, ତମେ ଭାବି ନେଇଥିଲ ମୁଁ ଏଠୁ ପରମାନେଣ୍ଟଲି ଆଉଟ୍ ହେଇଯାଇଛି, ଆଉ ସେଇଥିପାଇଁ ମୋ ଜିନିଷପତ୍ର ସବୁ ବାହାର କରିଦେଇଛ। ଦେଖ ଇଂଲିଶ ମିଡ଼ିୟମ, ତମେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ସତ କଥା ହେଲା ଏ ଦୁନିଆଟା ହେଲା ସ୍ୱାର୍ଥପର, ସେଇଥିପାଇଁ ତମେ ବି ବଦଳିଗଲ। ଠିକ୍ ଅଛି।
ଆରେ ଓ ଡ୍ରାମା କୁଇନ୍, ଶୁଣ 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 ଶୁଣ। ସରିଗଲା, ସରିଗଲା ତମ ଡ୍ରାମା ସରିଗଲା ନା ଆଉ ବାକି ଅଛି? ଆରେ ସେସବୁ ଜିନିଷ ମୁଁ କରିନଥିଲି, ଜେଜେମା ଆଉ ରୁହି କରିଥିଲେ। ବରଂ ସେସବୁ ଜିନିଷକୁ ମୁଁ ସମ୍ଭାଳିକି ରଖିଛି। ଦେଖ ଦେଖ, ସେପଟେ ଦେଖ। ଏବେ ବୁଝିଲ ତ ଦୁନିଆ ଆଉ ମୋ ଭିତରେ ଫରକ କ'ଣ? ଏ ଦୁନିଆ ତମକୁ ନିଜଠୁ ଅଲଗା କରିପାରିବ, ହେଲେ ମୁଁ ନୁହଁ।
ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
ଏତେ ରାତିରେ
ଆରେ, ତମେ ଦି ଜଣ ଉଠିଗଲଣି? ହଁ, ପୂଜା ପାଇଁ ଉଠି ଯାଇଥିବ ଆଉ।
କି ଚମତ୍କାର କଥା କହୁଛ ମାଧବୀ! ଚିକିର ପରା ଆଜି ପ୍ରଥମ ଶିବରାତ୍ରି ପୂଜା। ସେମାନେ ଦି ଜଣ ପ୍ରାତଃ ଉଠିକି ବ୍ୟବସ୍ଥା କରିବେ ନା ନାହିଁ? ମୁଁ ଠିକ କହିଲି ନା ରାମ?
ହେଲେ ଦାଦା, ତମେ ଏଠି କ'ଣ କରୁଛ? କ'ଣ କିଛି କାମ ଥିଲା କି?
ହଁ, କାମ ମାନେ ଚମତ୍କାର କାମ ଥିଲା, ବହୁତ ବଡ଼ କାମ ଥିଲା। ବା ଇଏ ଲଡୁ, ଏଇ ଲଡୁକୁ ଖୁଆଇବା ପାଇଁ ଆସିଛୁ। ହଁ, ଇଏ ପ୍ରଭୁ।
ନା, ହ୍ୟାଲୋ, ଏଇଟା ହଉଛି ପ୍ରସାଦ। ମା ଚିକି, ପୂଜା କରିବା ଆଗରୁ ଏ ପ୍ରସାଦକୁ ମନେକି ପାଇବୁ, ହେଲା? ନହେଲେ ତ ପୂଜା ଜମା ସଫଳ ହବନି। ହଁ, ଆଉ ଏ ପ୍ରସାଦ ଖାସ୍ ଆଜି ପାଇଁ କେଦାରନାଥରୁ ଆସିଛି। ସମସ୍ତେ ପାଇସାରିଲେଣି, ବାକି ଥିଲା ତୁ। ନେ ମା, ପାଇଦେ। ନେ ନେ ମା, ନେ ନେ।
ଆରେ ପ୍ରସାଦ ତ ଖୁଡ଼ି ମତେ ଦଉନାହାନ୍ତି, ଦିଅନ୍ତୁ ଦିଅନ୍ତୁ, ମୁଁ ଖାଇଦେବି, ଦିଅନ୍ତୁ।
ନେ। ଆରେ, ତୁ କଣ ପାଇଁ ଖାଇବୁ? ଚିକି ପରା ଓଷା କରିବ, ଚିକି ହିଁ ଖାଇବ। ପାଗଳଟା, କିଛି ବୁଝୁନି। ଛାଡ଼ ମୋ ହାତ। ନେ ମା, ନେ, ପାଇଦେ, ନେ ନେ ନେ।
ହଁ ଖୁଡ଼ି, ମୁଁ ଖାଇବି ଯେ, କିନ୍ତୁ ଆଗ ଆପଣ ଖାଆନ୍ତୁ।
ତୋରି ପାଇଁ,
ତୋ ପାଇଁ।